ନମସ୍କାର, ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ଖବରକୁ। ବୈତରଣୀରେ ବନ୍ୟା ଆଶଙ୍କା। ଆଖୁଆପଦା ଏବଂ ଆନନ୍ଦପୁର ପାଖରେ ବୈତରଣୀ ପ୍ରବାହିତ ହେଉଛି ବିପଦ ସଂକେତ ଉପରେ। ଭଦ୍ରକ ଓ ଯାଜପୁର ଜିଲ୍ଲାର ତଳି ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଦୁଇ ଜିଲ୍ଲାକୁ ପଠାଇ ଦିଆଯାଇଛି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗର ଅଧିକାରୀମାନେ ବନ୍ୟା ସ୍ଥିତି ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର।
ଉପର ମୁଣ୍ଡରେ ବର୍ଷା, ତଳ ମୁଣ୍ଡରେ ବି ବର୍ଷା, ଫୁଲୁଛି ବୈତରଣୀ। ଆନନ୍ଦପୁର ଓ ଆଖୁଆପଦାରେ ବିପଦ ସଂକେତ ଉପରେ ରହିଛି ବୈତରଣୀର ଜଳସ୍ତର। ତେଣୁ ଭଦ୍ରକ ଓ ଯାଜପୁରର ତଳିଆ ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲାରେ ପହଞ୍ଚିଲେ 20 ଜଣିଆ ଓଡ୍ରାଫ୍ ଟିମ୍ ଓ 24 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ସଜାଗ ରହିଛନ୍ତି ଏହି ଉଦ୍ଧାରକାରୀ ଦଳ। ଯାଜପୁରକୁ ମଧ୍ୟ ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯିବ ବୋଲି କହିଛନ୍ତି ଏସ୍ଆର୍ସି। ସେହିପରି ବାରିପଦା ଓ ବାଲେଶ୍ୱରରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବାରିପଦା ଓ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ସେସବୁ ସ୍ଥାନରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। ଜଗତସିଂହପୁରରେ ହଂସୁଆ ଓ ପାଇକା ନଦୀରେ ଜଳସ୍ତର ବଢ଼ୁଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ସେପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି, ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିଲେ ମଧ୍ୟ ନଈର ସବୁ ଜାଗାରେ ବନ୍ଧ ସୁଦୃଢ଼ ଅଛି। ସେହିପରି ମହାନଦୀ ଓ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଲେ ବି ବନ୍ୟାର ଆଶଙ୍କା ନାହିଁ।
ପ୍ରତି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋ ଲାଇଂ ଏରିଆରେ ପାଣି ଜମିବା, ଟେମ୍ପୋରାରିଲି ପାଣି ଜମିଥିଲା ଏବଂ କିଛି ଜାଗାରେ ଏବେ ବି ପାଣି ଜମିକି ଅଛି। ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ।
ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ। ଯେହେତୁ ବର୍ଷାଟା ଆମର 2 ଦିନ ପାଇଁ ଅଛି, ଗଲାକାଲି ଆଉ ଆଜି ପାଇଁ, ତେଣୁ ଜଳ ନିଷ୍କାସନ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବର୍ତ୍ତମାନ। କିନ୍ତୁ ଯେହେତୁ ଏବେ ଅମାବାସ୍ୟା କି ପୂର୍ଣ୍ଣିମା ନାହିଁ, ତେଣୁ ସମୁଦ୍ରକୁ ଜଳ ନିଷ୍କାସନରେ ମଧ୍ୟ ବାଧକ ସୃଷ୍ଟି ହେବନି।
बाढ़ बन्या के लिए जो भी इक्विपमेंट्स होनी चाहिए, हम लोग के पास सारी इक्विपमेंट एसेसरीज है, जैसे कि आपका boat, OBM, life buoy, life jacket, deep diver sets, generator, आस्का light. हम लोग के पास पूरी एक जंप किट होती है, हम लोग गाड़ी के साथ चलते हैं, जो कि ऑलरेडी सभी उसमें लोड होते हैं। We are fully equipped and we have a all trained soldier.
ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସ୍ଥିତି ଉପୁଜିଲେ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ଉଦ୍ଧାର ସହ ରିଲିଫ ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଆମ କଲେକ୍ଟର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି ଏବଂ ସୋନପୁର ବହୁତ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଗତକାଲି, କିନ୍ତୁ ସେମିତି କିଛି ସେଠି ବହୁତ କ୍ଷୟକ୍ଷତି ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଲୋକ କାନ୍ଥ ପଡ଼ିକି ମରିଯାଇଛି ସୁକୁଡ଼ି ବ୍ଲକରେ। ଆଉ ଗୋଟେ ଲୋକ ସେଠି ଏ ଯେଉଁ ବିଜୁଳି ମାରିକିରି ସେଇ ସୁକୁଡ଼ି ବ୍ଲକ ଇଲାକାରେ ଅଛି।
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ସବୁ ନଈରେ ପାଣି ବଢ଼ୁଛି। ଜଳକାର ଜଳସ୍ତର ମଥାନୀଠାରେ ବିପଦ ସଂକେତଠାରୁ 1 ମିଟର ଉପରେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ ନଦୀରେ ବିପଦ ସଂକେତ 8.13 ମିଟର ଥିବାବେଳେ ଅପରାହ୍ନ ୪ଟା ସୁଦ୍ଧା ଜଳସ୍ତର 7.60 ମିଟର ରହିଛି। ସେପଟେ ବ୍ରାହ୍ମଣୀ ନଦୀର ପାଣି ରେଙ୍ଗାଲି ଡ୍ୟାମ୍ ଜରିଆରେ ଛଡ଼ାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବର୍ଷା ବିପତ୍ତି। ଲଗାଣ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ବେହାଲ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମୟୂରଭଞ୍ଜ ଜିଲ୍ଲା। ବାରିପଦା ସହରରେ ପଶିଛି ପାଣି, ଭୁଶୁଡ଼ି ପଡ଼ିଛି କୋଠା, କରଞ୍ଜିଆରେ ଭାସିଯାଇଛି ଟ୍ରକ୍। ଭଦ୍ରକ ଓ ବାଲେଶ୍ୱରରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ହୋଇଛି ଜଳମଗ୍ନ। କେନ୍ଦ୍ରାପଡ଼ାରେ ବର୍ଷା ସ୍ଥିତି ସାଂଘାତିକ। ଲୋକଙ୍କ ଘର ଏବଂ ଅଫିସରେ ପଶିଛି ପାଣି। ଆନନ୍ଦପୁରରେ ବୈତରଣୀର ପ୍ରଥମ ବନ୍ୟା ଜଳ ଦେଖି ଲୋକେ ଛାନିଆ। ଲଗାଣ ବର୍ଷାରେ ବଢ଼ିଲା ବୁଢ଼ାବଳଙ୍ଗ, ଆଉ ଉଛୁଳିଲା ଶାଖା ନଈ ଜରାଳି ସରଳି। ବାରିପଦା ହେଲା ବେହାଲ। ଦେଖନ୍ତୁ ଏ ଦୃଶ୍ୟ। ବାରିପଦା ସହରର ତଳିଆ ଅଞ୍ଚଳରେ ଘର ଭିତରେ ଆଣ୍ଠୁଏ ପାଣି। 11, 14, 16, 24 ନମ୍ବର ୱାର୍ଡ ବାସିନ୍ଦା ସମ୍ପୂର୍ଣ୍ଣ ଜଳବନ୍ଦୀ।
ବର୍ଷା ବିତ୍ପାତର ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ମଧୁବନ ଅଞ୍ଚଳରେ। ଆଖି ଆଗରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା କୋଠା ଘର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ମଙ୍ଗଳବାର ରାତିରୁ ବର୍ଷା ସାଙ୍ଗକୁ ଶାଖା ନଈର ପାଣି ପଶିଥିଲା ବାରିପଦା ସହରରେ। କଲବଲ ହୋଇଥିଲେ ସହରବାସୀ। ପାଣି ଘେରରୁ ଲୋକଙ୍କୁ ଆଣି ଆଶ୍ରୟସ୍ଥଳୀରେ ରଖିଛି ପ୍ରଶାସନ। କରଞ୍ଜିଆ ପାଖରେ 49 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ଭାସିଯାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ବୈତରଣୀ ଫୁଲିବାରୁ ଶାଖା ନଦୀରେ ପାଣି ଆସିଛି। ଲଗାଣ ବର୍ଷା ବି ସୃଷ୍ଟି କରିଛି ଜଳବନ୍ଦୀ ସ୍ଥିତି। ଭଦ୍ରକ ସହରର ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ବର୍ଷା ପାଣି। ଭଣ୍ଡାରୀପୋଖରୀ ବ୍ଲକର ମାଳଦା, ନତଙ୍ଗ, ବାଲିପୋଖରୀ, ଜଳହରି ଗାଁ ହୋଇଛି ଜଳମଗ୍ନ। ଏକର ଏକର ଜମି ବର୍ଷା ପାଣିରେ ବୁଡ଼ିଛି। ସେହିପରି ଧାମନଗର ବ୍ଲକର ସୋହଡ଼ା, ଖଡ଼ିପଦା, ଅର୍ଜୁନପୁର, କରଦା, ବୟାଳଡିହ, କୋଠାର ଗାଁରେ ମଧ୍ୟ ଉପୁଜିଛି ସମାନ ସ୍ଥିତି। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଥିବାରୁ ଭଣ୍ଡାରୀ ପୋଖରୀର 8ଟି ପଞ୍ଚାୟତ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଧାମନଗର ବ୍ଲକର କିଛି ଗାଁ ଗଣ୍ଡା ପାଇଁ ଆସିଛି ବନ୍ୟା ବିପଦ। ଏସବୁ ତଳିଆ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ବିଡିଓ। ଲଗାଣ ବର୍ଷା ଯୋଗୁଁ ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଗର୍ଭଗୃହରେ ପାଣି ପଶିଛି। ବାଲେଶ୍ୱରରେ ବି ପ୍ରବଳ ବର୍ଷା। ଜଳକାର ଜଳସ୍ତର ବଢ଼ିବାରୁ ବସ୍ତା ବ୍ଲକର ପତ୍ରଝଡ଼ା, ଦରଡ଼ା, ମୁକୁଲୁସି, ବାହାରଦା ଓ ମଥାନୀ ପଞ୍ଚାୟତରେ ବନ୍ୟା ଆଶଙ୍କା। ସଦର ବ୍ଲକର 20ରୁ ଅଧିକ ପଞ୍ଚାୟତରେ ପାଣି ପଶିଛି। ଫୁଲାଡ଼ି, କସିମିଳା, ସିନ୍ଧିଆ, ବଇଁଚା, ଗିଜୁରି ବଜାର, ଘୁଡ଼ାପଦା, ବାସନ୍ତୀ ସିନ୍ଧିଆ, ତୋଟାପାଳ, ପାଖରାବାଡ଼, ରଘୁନାଥପୁର ପଞ୍ଚାୟତରେ ଏକର ଏକର ଚାଷ ଜମିରେ ମାଡ଼ି ଯାଇଛି ପାଣି। ସେହିପରି ସୋର ବ୍ଲକର ଗୋପୀନାଥପୁର ଏବଂ ମାଣିପୁର ପଞ୍ଚାୟତ ହୋଇଛି ଜଳାର୍ଣ୍ଣବ। ମାଣିପୁର ବଜାର ବିଜୁ ମାର୍କେଟରେ ପାଣି ପଶିବାରୁ 10ଟି ଦୋକାନ ଘରେ ସାମଗ୍ରୀ ନଷ୍ଟ ହୋଇଯାଇଛି। ମଙ୍ଗଳପୁରରୁ ସିଙ୍ଗାଖୁଣ୍ଟା ଓ ଜୁକା ମଧ୍ୟରେ ପ୍ରବାହିତ ହେଉଛି ଆଣ୍ଠୁଏ ଉଚ୍ଚର ପାଣି। କେନ୍ଦ୍ରାପଡ଼ାକୁ ବର୍ଷା କରିଛି ବେହାଲ। ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଘର ଭିତରେ ଲହଡ଼ି ଭାଙ୍ଗିଛି ପାଣି। ଲୋକଙ୍କ ଅବସ୍ଥା ଦୟନୀୟ। ଘର ଭିତରେ ପାଣି ଘେରରେ ଅଛନ୍ତି। କେନ୍ଦ୍ରାପଡ଼ା ସହରର କଜଳା, ଏନ୍ଏଚ୍ କଲୋନୀ, ରଣପଡ଼ା, ଗରାପୁର, ଜୟପୁରା, ମହିପାଳ, ଗୁଲନଗର, ବଉଳ ବିହାର ଅଞ୍ଚଳରେ ବିଗତ 3 ଦିନ ହେଲାଣି ଲୋକଙ୍କୁ ଜଳବନ୍ଦୀ କରି ରଖିଛି ବର୍ଷା। ତହସିଲ ଅଫିସରୁ ପାଣି ଛାଡ଼ିବାର ନାଁ ନେଉନି। ବୁଧବାର ଉଠା ଜଳସେଚନ କାର୍ଯ୍ୟାଳୟ, ଓଡ଼ିଶା କୃଷି ଶିଳ୍ପ ନିଗମ ଅଫିସ ଭିତରେ ପଶିଛି ବର୍ଷା ଓ ନର୍ଦ୍ଦମା ଜଳ। କର୍ମଚାରୀ ହୀନସ୍ତା, ନଷ୍ଟ ହୋଇଯାଇଛି ଅଫିସ କାଗଜପତ୍ର। ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ପମ୍ପ ଜରିଆରେ ପାଣି ନିଷ୍କାସନ କରାଯାଉଛି। ଏବର୍ଷର ପ୍ରଥମ ବନ୍ୟା ଜଳ ବୈତରଣୀ ନଦୀର ଆନନ୍ଦପୁରଠାରେ ପ୍ରବାହିତ ହୋଇଛି। ମାତ୍ର ଘଣ୍ଟାଏ ମଧ୍ୟରେ ନଦୀର ଜଳସ୍ତର ଟପି ଯାଇଥିଲା ବିପଦ ସଂକେତ। ବାରିପଦାରୁ ରବୀନ୍ଦ୍ର ନାୟକ, ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ବସ୍ତା ମେଡିକାଲ। ପରିସ୍ଥିତି ଏପରି ଯେ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଆଉଟଡୋରଠୁ ଆରମ୍ଭ କରି ସବୁ ୱାର୍ଡରେ ପଶିଲା ପାଣି। ଫଳରେ ମେଡିକାଲରେ ବିଷମ ସ୍ଥିତି ଉପୁଜିଛି। ରୋଗୀମାନେ ନିରୁପାୟ ହୋଇ ଜିନିଷପତ୍ର ଧରି ମେଡିକାଲରୁ ବାହାରି ଯାଇଛନ୍ତି। ଷ୍ଟାଫ୍ମାନେ ବି ନିରୁପାୟ ହୋଇଥିବା ଦେଖିବାକୁ ମିଳିଛି। ମେଡିକାଲ ସାମ୍ନାରେ ବି 2 ଫୁଟର ପାଣି ଜମି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ବସ୍ତା ମେଡିକାଲ। ପରିସ୍ଥିତି ଏମିତି ହୋଇଛି ଯେ ଆଉଟଡୋରଠୁ ଆରମ୍ଭ କରି ସମସ୍ତ ୱାର୍ଡରେ ବର୍ତ୍ତମାନ ପାଣି ପଶିଯାଇଛି ଏବଂ ରୋଗୀମାନେ ବାଧ୍ୟ ହୋଇ ନିଜ ଜିନିଷପତ୍ର ଧରି ନିରୁପାୟ ହୋଇ ମେଡିକାଲରୁ ବାହାରି ଯାଇଛନ୍ତି। ଷ୍ଟାଫ୍ମାନେ ବି ନିରୁପାୟ ରହିଥିବା ଦେଖିବାକୁ ମିଳିଛି। ମେଡିକାଲ ସାମ୍ନାରେ ବି 2 ଫୁଟର ପାଣି ଜମି ରହିଛି। ଭିତରେ ପାଣି ଜମି ରହିଛି। ମେଡିକାଲ ଭିତରେ ପ୍ରତ୍ୟେକ ୱାର୍ଡରେ ପାଣି ପଶିଯାଇଛି। ଆଉଟଡୋରଠୁ ଆରମ୍ଭ କରି ସବୁ ୱାର୍ଡରେ ପାଣି ପଶିବାରୁ ରୋଗୀମାନେ ବାଧ୍ୟ ହୋଇ ଜିନିଷପତ୍ର ଧରି ମେଡିକାଲରୁ ବାହାରି ଯାଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ମେଡିକାଲ ସାମ୍ନାରେ ବି 2 ଫୁଟର ପାଣି ଜମି ରହିଛି।
ଆଜ୍ଞା, ଆମେ ତ ପେସେଣ୍ଟ ନେଇକି ଆସିଲୁ, ଡେଲିଭରି ପେସେଣ୍ଟ ନେଇକି ଆସିଲୁ। ଆଉ ଦେଖିଲା ବେଳକୁ ତ ୱାର୍ଡ ଭିତରେ ପାଣି, ରାସ୍ତାର ପାଣି, ବେଡ୍ର ପାଣି, ପିଲା ଜନ୍ମ ପାଣି। ପେସେଣ୍ଟକୁ ନେଇକି ରଖିବୁ କୋଉଠି? ଆମେ ହାତ ତାକୁ ଟେକି ଟେକି ନେଇ ରଖୁଛୁ। କ'ଣ କରିବା? ଏଇ ଅବସ୍ଥା ହସ୍ପିଟାଲ ଏମିତି କଥା, ରୋଗୀ କ'ଣ ଭଲ ହେବେ ନା? ମେଡିସିନ ତ ଭାସୁଛି ଆଜ୍ଞା।
ଆଉ ଡକ୍ଟରମାନେ ତ ଟ୍ରିଟମେଣ୍ଟ କ'ଣ କରିବେ? ସେ ପେସେଣ୍ଟକୁ ତ ସମ୍ଭାଳି ପାରୁନାହାନ୍ତି, ଆଉ ପାଣି କିନ୍ତୁ ପାଣିର ଭିତରକୁ ପଶି ଯାଇ ପାରୁନାହାନ୍ତି।
ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ବର୍ଷା ବିପଦ ମଧ୍ୟ ଟଳିନି। ଆଗାମୀ 24 ଘଣ୍ଟା ଭିତରେ 13 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଣିପାଗ ବିଭାଗ ଜାରି କରିଛି ରେଡ୍ ଆଲର୍ଟ। ଲଗାଣ ବର୍ଷାରେ ପୁରୀ ସଦର ବ୍ଲକ ଏବଂ କଟକ ଜିଲ୍ଲା ବାଙ୍କିରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ସେହିପରି ଅନୁଗୁଳ ଜିଲ୍ଲା କଣିହାରେ ମଧ୍ୟ ଜଳବନ୍ଦୀ ହୋଇଛି ବହୁ ଗାଁ।
ବର୍ଷା ବିପଦ, 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ଭିତରେ 13ଟି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏଥିସହ 11ଟି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ହୋଇଛି ପ୍ରବଳ ବର୍ଷା। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ସମେତ ସୋନପୁର, ବୌଦ୍ଧରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ସର୍ବାଧିକ 234 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀ ଜଳକା ବିପଦ ସଂକେତ ସ୍ତର ଉପରେ ପ୍ରବାହିତ ହେଉଛି।
24 आवर्स का बाद रेनफॉल एक्टिविटी ऑलमोस्ट कम हो जाएगा। ओनली एक्सट्रीम वेस्टर्न पार्ट में एक दो जगह में हेवी रेनफॉल बरगढ़, झारसुगुड़ा, सुंदरगढ़, संबलपुर, नुआपाड़ा, केओंझर में हो सकता है। फिर उसका बाद 38 आवर्स का बाद, मीन्स आज और कल का बाद रेनफॉल एक्टिविटी काफ़ी कम हो जाएगा। उसमें कुछ कुछ एरिया में ठंडा हल्का से मध्यम बारिश ही हो सकता है।
ଲଗାଣ ବର୍ଷାରେ ପୁରୀ ସଦର ବ୍ଲକ ଉତ୍ତରକୋଣାରେ ବନ୍ୟା ସ୍ଥିତି। କଞ୍ଚି ନଦୀର ପାଣିରେ ଉତ୍ତରକୋଣା ଗାଁ ଜଳମଗ୍ନ। ନୂଆଗାଁ ଉତ୍ତରକୋଣା ରାସ୍ତାରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି। ବହୁ ଗାଁରେ ପଶିଛି ପାଣି। ତାଳବସ୍ତ ଓ ବାଙ୍କିକୁ ସଂଯୋଗ କରୁଥିବା ରାସ୍ତାରେ ପାଣି ସୁଅ। ବିଲିପଡ଼ା ପଞ୍ଚାୟତ ରହିଛି ପାଣି ଘେରରେ।
2002ରୁ ଆପଣ ଏମିତି ଚାଲିଛି, ବର୍ତ୍ତମାନ ଆସି ହେଇଗଲା 20 ସରିବା ପରେ ସରକାର ଏକଥା କିଛି ବୁଝୁନାହାନ୍ତି। ତାପରେ ଫସଲ ସବୁ ନଷ୍ଟ ହେଇଗଲାଣି।
ଗତକାଲି ବିଡ଼ିଓ ଏବଂ ସରପଞ୍ଚଙ୍କ ସହିତ କଥା ହେଇଥିଲି ଏବଂ ସେ ଜାଗାରେ ଯେହେତୁ ତଳୁ ପାଣି ଫ୍ଲୋଟା ବର୍ତ୍ତମାନ ରହିଛି, ଡଙ୍ଗାର ମଧ୍ୟ ଆୟୋଜନ କରିବା ପାଇଁ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ପାଖାପାଖି ଯେହେତୁ ଆଜି ସକାଳ ପାଖରୁ ବର୍ଷା ପରିମାଣ କମିଯାଇଛି, ଆଉ ସେଭଳିଆ କିଛି ବର୍ଷା ନାହିଁ।
କରୁଛନ୍ତି ଆଜ୍ଞା। ଦେଖନ୍ତୁ, ଏଇଟା ହେଉଛି ଆମ ବାଙ୍କିର ତାଳବସ୍ତର ମୁଖ୍ୟ ରାସ୍ତା ଯେଉଁଟା କହିଲେ ଚଳେ। ଏଇଟା ଶହ ଶହ ଏକର ଜମି ପୁରା ପାଣି ଘେରରେ ବର୍ତ୍ତମାନ ଅଛି। ପ୍ରଶାସନ ଏପର୍ଯ୍ୟନ୍ତ କେହି ଧ୍ୟାନ ଦେଇନାହାନ୍ତି। ବହୁତ ଚାଷୀ ଲୋକ ଯେଉଁମାନେ ଅଛନ୍ତି, ଚାଷୀବାସୀ ଲୋକ, ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଯାହାଫଳରେ କି ଏଇ ଯେଉଁ ଆମ ଜମି ସବୁ ନଷ୍ଟ ହେଇଯିବା ସତ୍ତ୍ୱେ ସେମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ପ୍ରଶାସନ କିଛି ଧ୍ୟାନ ଦେଲେ ସେମାନେ କିଛି ଉପକୃତ ହେବେ।
ଅନୁଗୁଳ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ ନାଳ ବୁଡ଼ି ପାଣି ଚାଲୁଛି। କିଶୋରନଗର ଓ କଣିହାଁ ବ୍ଲକରେ ହୋଇଛି ସର୍ବାଧିକ ବର୍ଷା। ପୁରା ଜିଲ୍ଲାରେ ଗୋଟିଏ ଦିନରେ 713 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରେଙ୍ଗାଲି ଗାଁ ଭିତରେ ପାଣି ପଶିବାରୁ 30 ପରିବାର ହୋଇଛନ୍ତି ଜଳବନ୍ଦୀ। କଣିହାଁ ବିଡିଓ ପହଞ୍ଚି ସ୍ଥିତି ପରଖିବା ସହ ବିପନ୍ନ ପରିବାରଙ୍କୁ ଯୋଗାଇ ଦେଇଛନ୍ତି ଖାଦ୍ୟ ଓ ପଲିଥିନ୍। ପୁରୀରୁ ଅକ୍ଷୟ ମିଶ୍ର, କଟକ ବାଙ୍କିରୁ ଦେବାଶିଷ ଦଳ, ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଉ 13 ଜଣଙ୍କ ଜୀବନ ନେଲା କରୋନା। ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଓ ଗଞ୍ଜାମରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ଖୋର୍ଦ୍ଧା, କେନ୍ଦୁଝର ଏବଂ ପୁରୀରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 441ରେ ପହଞ୍ଚି ସାରିଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 183କୁ ବୃଦ୍ଧି ପାଇଥିବା ବେଳେ କଟକରେ 28, ଖୋର୍ଦ୍ଧାରେ 56 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ସେପଟେ ରାଜ୍ୟରେ ଆଜି ସର୍ବାଧିକ 3371 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2053 ଏବଂ ସ୍ଥାନୀୟ ଅଞ୍ଚଳରୁ 1318 ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 547 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଖୋର୍ଦ୍ଧାରେ ପଜିଟିଭ୍ ସଂଖ୍ୟା 13,338କୁ ବୃଦ୍ଧି ପାଇଛି। ସେହିପରି କଟକରୁ 357, ଗଞ୍ଜାମରୁ 196, ଯାଜପୁରରୁ 173, ନୟାଗଡ଼ରୁ 171, ସୁନ୍ଦରଗଡ଼ରୁ 154, ରାୟଗଡ଼ାରୁ 146, ପୁରୀରୁ 144, ମାଲକାନଗିରିରୁ 134, ଭଦ୍ରକରୁ 114 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 107, ବାଲେଶ୍ୱର ଏବଂ ବରଗଡ଼ରୁ 98 ଜଣ ଲେଖାଏଁ, ଜଗତସିଂହପୁରରୁ 95, ଝାରସୁଗୁଡ଼ାରୁ 93, ମୟୂରଭଞ୍ଜରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 91, ବଲାଙ୍ଗୀର ଓ କେନ୍ଦ୍ରାପଡ଼ାରୁ 76 ଜଣ ଲେଖାଏଁ, କେନ୍ଦୁଝରରୁ 74, ଢେଙ୍କାନାଳରୁ 67 ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ସର୍ବକାଳୀନ ରେକର୍ଡ 3343 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ସୁସ୍ଥତାରେ ସର୍ବକାଳୀନ ରେକର୍ଡ ଏବଂ ଦିନକରେ ସୁସ୍ଥ ହୋଇଛନ୍ତି 3343 କରୋନା ଆକ୍ରାନ୍ତ। କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 62,813କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 732 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 261, ଭଦ୍ରକରୁ 245, ଗଞ୍ଜାମରୁ 238 ଜଣ ସୁସ୍ଥ ହୋଇଥିବା ବେଳେ ରାୟଗଡ଼ାରୁ 217, କଟକରୁ 181, ବାଲେଶ୍ୱରରୁ 155, ସମ୍ବଲପୁରରୁ 127, ପୁରୀରୁ 121, କୋରାପୁଟରୁ 119, ମୟୂରଭଞ୍ଜରୁ 112, ସୁବର୍ଣ୍ଣପୁରରୁ 103, ବୌଦ୍ଧରୁ 84, ବରଗଡ଼ରୁ 78, କନ୍ଧମାଳରୁ 68, ବଲାଙ୍ଗୀରରୁ 65, ନୟାଗଡ଼ରୁ 60 ଏବଂ କଳାହାଣ୍ଡିରୁ 56 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ସୁସ୍ଥତାରେ ସର୍ବକାଳୀନ ରେକର୍ଡ। ଆଜି ଦିନକରେ ସୁସ୍ଥ ହେଲେ 3343 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଅଛନ୍ତି, 732 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 261, ଭଦ୍ରକରୁ 245 ଏବଂ ଗଞ୍ଜାମରୁ 238 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗୋଟିଏ ପଟେ ଏଣ୍ଟ୍ରାନ୍ସ ପାଇଁ ବିଜ୍ଞପ୍ତି, ଅନ୍ୟପଟେ ପ୍ରବେଶିକା ସ୍ଥଗିତ ରଖିବାକୁ ବିରୋଧୀଙ୍କ ମେଳି। ନିଟ୍ ଏବଂ ଜେଇଇ ମେନ୍ ଏବେ ନ କରିବାକୁ କହିଛନ୍ତି ଅଣ ଏନ୍ଡିଏ ମୁଖ୍ୟମନ୍ତ୍ରୀ। ଏପରିକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ଯୋଜନା ହେଉଛି। ବିଜେଡି ବି ଏଣ୍ଟ୍ରାନ୍ସ ସ୍ଥଗିତ ସପକ୍ଷରେ। ଆଉ ବିଜେପିର କହିବା ହେଲା, ବର୍ତ୍ତମାନ ଦେଶର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବ ଶିକ୍ଷା ମନ୍ତ୍ରାଳୟ।
ନିଟ୍ ଏବଂ ଜେଇଇ ପାଇଁ ଏବେ ରାଜନୈତିକ ଲଢ଼େଇ। ସେପ୍ଟେମ୍ବରରେ ଏଣ୍ଟ୍ରାନ୍ସ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ। ପ୍ରବେଶିକା ସ୍ଥଗିତ ପାଇଁ ବିରୋଧୀ ଖୋଲିଲେ ମୋର୍ଚ୍ଚା। କୋର୍ଟରେ ଚ୍ୟାଲେଞ୍ଜ ପାଇଁ ବିରୋଧୀଙ୍କ ଯୋଜନା। ପ୍ରବେଶିକା ପରୀକ୍ଷାକୁ ନେଇ ଫାଇଟ୍। ନିଟ୍ ଓ ଜେଇଇ ମେନ୍ ଘୁଞ୍ଚାଇବା ଦାବିରେ ଏକାଠି ହୋଇଛନ୍ତି ବିରୋଧୀ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାକିଥିବା ଭର୍ଚୁଆଲ ବୈଠକରେ ସାମିଲ ହୋଇଥିଲେ ପଞ୍ଜାବ, ରାଜସ୍ଥାନ, ପୁଡୁଚେରୀ, ଛତିଶଗଡ଼ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ସମେତ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରର ସିଏମ୍। ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଜୀବନ କାହିଁକି ବିପନ୍ନ କରାଯିବ ବୋଲି ପ୍ରଶ୍ନ କରିଥିଲେ ମମତା। କେନ୍ଦ୍ର କୋର୍ଟକୁ ନଗଲେ ଆମକୁ ଯିବାକୁ ହେବ ବୋଲି କହିଥିଲେ ଦିଦି। ପ୍ରବେଶିକା ସ୍ଥଗିତ ନେଇ ପୁଣି ଥରେ କୋର୍ଟକୁ ଯିବାକୁ ପ୍ରସ୍ତାବ ଦେବା ସହ ଅନଲାଇନରେ ଏଣ୍ଟ୍ରାନ୍ସ ପାଇଁ କହିଥିଲେ ଅମରିନ୍ଦର ସିଂ। ହେଲେ କୋର୍ଟ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ନିବେଦନ କରିବାକୁ କହିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସେପଟେ କୋଭିଡ ସଂକ୍ରମଣ, ପରିବହନ ସମସ୍ୟା, ଆସାମ ଓ ବିହାରରେ ବନ୍ୟା ଯୋଗୁଁ ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ଦାବି କରିଛନ୍ତି ରାହୁଲ ଗାନ୍ଧୀ।
This will be my request to all the state government. Let us do it together. Let us go to Supreme Court and let us request them to postpone it for the time being until unless the situation allows students to sit for exam.
These can be done online. Nobody is on the professionalism. Nobody is saying that it shouldn't be online. They can be done online, and I think Government of India should agree. It's been happening in the past. It's happening now all over the world.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଟ୍ ଓ ଜେଇଇ ମେନ୍ ସ୍ଥଗିତ ଦାବିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହେଲେ ପରୀକ୍ଷା ନେଇ ଏନ୍ଏଟି ସ୍ପଷ୍ଟ କରିବା ପରେ ଏହାର ପୁନଃ ବିଚାର ପାଇଁ ଦାବି କରିଛି ବିଜେଡି। ସେହିପରି ରାଜ୍ୟ କଂଗ୍ରେସ ମଧ୍ୟ ଏଣ୍ଟ୍ରାନ୍ସ ସ୍ଥଗିତ ରଖିବାକୁ କହିଛି। ହେଲେ ବିଜେପି କହିଛି, ବର୍ତ୍ତମାନ ଦେଶର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବ ଶିକ୍ଷା ମନ୍ତ୍ରାଳୟ।
ଭାରତ ସରକାର ଯେଉଁ ଗାଇଡଲାଇନ୍ ତିଆରି କରିଛନ୍ତି, ସେ ଗାଇଡଲାଇନ୍ ମଧ୍ୟ ଅନୁପାଳନ ହେବା ଉଚିତ। କେବଳ ଗାଇଡଲାଇନ୍ ତିଆରି କରିଦେଇ ପରବର୍ତ୍ତୀ ଅବସ୍ଥାରେ ଏମିତି କାର୍ଯ୍ୟକ୍ରମ ନ ହଉ, ଯେଉଁଠି ଆମେ ଯାହା ଗାଇଡଲାଇନ୍ ଅଛି ତାର ଭାଉଲେସନ୍ ହେବ। ଏବଂ ସେ କଥାକୁ ବିଚାର କରି ଭାରତ ସରକାର ଯଦି ହସ୍ତକ୍ଷେପ କରିବେ।
ଗୁଡ଼ାଏ ସେଣ୍ଟରକୁ ଯିବା ପାଇଁ ଟ୍ରାଭେଲ୍ କରିବେ, ସେମାନେ ନିଜ ଜାଗାରେ ସେଣ୍ଟର ନାହିଁ, ସେ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଗୁଡ଼ାଏ ଜାଗାକୁ ଯିବେ, କାରଣ ସମସ୍ତଙ୍କ ନିଜର ଟ୍ରାନ୍ସପୋର୍ଟ ନାହିଁ। ତ ଏଇସବୁ ସ୍ୱାସ୍ଥ୍ୟ ଆଉ ସୁରକ୍ଷାକୁ ନଜର ରଖିକି ଏ ଚିନ୍ତା କରାଯାଉଛି ଆଉ କୁହା ମଧ୍ୟ ଯାଉଛି ଆଉ ଆବେଦନ ମଧ୍ୟ କରାଯାଉଛି କେନ୍ଦ୍ର ସରକାରଙ୍କ ପୁନର୍ବିଚାର କରାଯିବା ପାଇଁ।
ଦେଶରେ ପରୀକ୍ଷା ଦେଇପାରିବା ନ ଦେଇପାରିବାର ସ୍ଥିତି ସବୁକୁ ପରଖିକି କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗ, ସମ୍ପର୍କିତ ବିଭାଗ, ସେମାନେ ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲା ପରେ ହିଁ ସେ ବାବଦରେ କୌଣସି ମନ୍ତବ୍ୟ ଦେଇହେବ।
ସେପ୍ଟେମ୍ବର 1ରୁ 6 ଭିତରେ ହେବ ଜେଇଇ ମେନ୍ ଏବଂ 13ରେ ହେବ ମେଡିକାଲ ପ୍ରବେଶିକା ନିଟ୍। କୋଭିଡ ଯୋଗୁଁ ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ପୂର୍ବରୁ ଦୁଇ ଦୁଇ ଥର ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ମେ ମାସରେ ଜେଇଇ ମେନ୍ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା।
ହେଲେ କୋଭିଡ ପାଇଁ ପ୍ରବେଶିକା ଜୁଲାଇକୁ ଘୁଞ୍ଚାଇ ଦିଆଯାଇଥିଲା। ହେଲେ ଏବେ ସେପ୍ଟେମ୍ବରରେ ଜେଇଇ ମେନ୍ ଓ ନିଟ୍ ପାଇଁ ବିଜ୍ଞପ୍ତି ଜାରି କରିଛି National Testing Agency. Bureau report, News 18 Odia.
School ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, କମିଲା ବିଦ୍ୟାଳୟ ପାଠ୍ୟ ଖସଡ଼ା। କରୋନା ମହାମାରୀକୁ ଆଖି ଆଗରେ ରଖି 2020-21 ଶିକ୍ଷାବର୍ଷ ପାଇଁ 30% ସିଲାବସ୍ କମାଇବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଖୁବ୍ଶୀଘ୍ର ୱେବ୍ସାଇଟ୍ରେ ଏହି ତଥ୍ୟ ଉପଲବ୍ଧ ହେବ। ପାଠ୍ୟକ୍ରମରୁ କେଉଁ ବିଷୟକୁ ବାଦ୍ ଦିଆଯିବ ତାହା ଶୀଘ୍ର ଚୂଡ଼ାନ୍ତ କରିବାକୁ କହିଲା ଶିକ୍ଷକ ସଂଘ। କରୋନା ଖାଇଗଲା 6 ମାସ, ବାକି 6 ମାସ ପାଠପଢ଼ା ପାଇଁ ଚାଲିଛି କସରତ। ସିଲାବସ୍ରେ ହେବ କାଣ୍ଟଛାଣ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ରେ ହେବ 30% ହ୍ରାସ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ପ୍ରସ୍ତୁତି ଦାୟିତ୍ୱ ଏସ୍ସିଇଆର୍ଟିକୁ ଦିଆଯାଇଥିବା ବେଳେ ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତ କରୁଛି ପାଠ୍ୟକ୍ରମ। ସେହିଭଳି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ସିଲାବସ୍ ଦାୟିତ୍ୱ ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରତ୍ୟେକ ବିଭାଗରେ 30% ପାଠ୍ୟକ୍ରମ କମାଯାଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କେଉଁ ବହିର କେଉଁ ବିଷୟ ବାଦ୍ ଦିଆଯାଇଛି ତାହା ଏସ୍ସିଇଆର୍ଟି, ବିଏସ୍ଇ ଏବଂ ସିଏଚ୍ଏସ୍ଇ ୱେବ୍ସାଇଟ୍ରେ ଉପଲବ୍ଧ ହେବ। ସ୍କୁଲ ଶିକ୍ଷକ ଓ ଅଧ୍ୟାପକମାନେ ଛାତ୍ରଛାତ୍ରୀଙ୍କୁ ପରିବର୍ତ୍ତିତ ସିଲାବସ୍ ବିଷୟରେ ଅବଗତ କରାଇବେ। ଏଥିସହ ଯୁକ୍ତ 2 ପିଲାମାନଙ୍କୁ ଯେମିତି ଜାତୀୟ ସ୍ତରର ପରୀକ୍ଷା ଦେବାରେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ପାଠ୍ୟକ୍ରମରେ ବିଶେଷ ଧ୍ୟାନ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ସାମଗ୍ରିକ ଭାବରେ ସମସ୍ତ କଥାକୁ ବିଚାର କରାଯାଇ ସିଲାବସ୍ ରିଡ୍ୟୁସ୍ ହେଇଛି ଏବଂ ତିନିଟା ଯାକ ପିଲାମାନେ ଜାଣିବା ପାଇଁ ଏବଂ ସମସ୍ତେ ଜାଣିବା ପାଇଁ, ଆପଣମାନେ ସମସ୍ତଙ୍କ ପାଇଁ ଏବେ ଯେଉଁ ତିନିଟା ଯାକର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ କେଉଁ କେଉଁ ବିଷୟ ଗୁଡ଼ିକ ବର୍ତ୍ତମାନ ରିଡ୍ୟୁସ୍ କରାଗଲା ସେ ସମ୍ପର୍କରେ ଆଜି ମଧ୍ୟ ୱେବସାଇଟ୍ରେ ଏବେ ପକାଇ ଦିଆଯିବ ଏବଂ ନିଶ୍ଚିତ ଭାବରେ ଜାଣିପାରିବେ।
ସିଲାବସ୍ ହ୍ରାସ ନିଷ୍ପତ୍ତିକୁ ଉଭୟ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ତେବେ ଏହି ନିଷ୍ପତ୍ତି 2 ମାସ ଆଗରୁ ନିଆଯିବାର ଥିଲା ବୋଲି ସେମାନେ ମତ ରଖିଛନ୍ତି। ସିବିଏସ୍ଇ ଏବଂ ଆଇସିଏସ୍ଇ ପାଠ୍ୟକ୍ରମରେ ବିଗତ 2 ମାସ ହେବ ସିଲାବସ୍ ହ୍ରାସ ହୋଇସାରି ଅନଲାଇନ୍ ପାଠପଢ଼ା ହେଲାଣି। ସମସ୍ୟା ହେଲା ଅନଲାଇନରେ ପୂର୍ଣ୍ଣ ପାଠ୍ୟକ୍ରମ ଉପରେ ପଢ଼ା ଚାଲିଛି। ପ୍ରାୟ 40% କୋର୍ସ ଶେଷ ହୋଇଗଲାଣି। ସଂଶୋଧିତ ସିଲାବସ୍ ଶୀଘ୍ର ଯୋଗାଇ ଦିଆଯାଉ ବୋଲି ଛାତ୍ରଛାତ୍ରୀ ମତ ରଖିଛନ୍ତି।
ଅବଶ୍ୟ ଏଇଟା ଯେଉଁ 30% କମୁଛି, ସରକାରଙ୍କର ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାତ୍ର ଏହାର ଶୀଘ୍ର ତାଲିକା ପ୍ରକାଶ ପାଇବା ଦରକାର ଯେ କେଉଁ କେଉଁ ବିଷୟ ଗୁଡ଼ା କଟିବାକୁ ଯାଉଛି ଏବଂ ତ ଏଇଟା ବୋର୍ଡ଼ ୱେବସାଇଟ୍ରେ ଶୀଘ୍ର ଉପଲବ୍ଧ ହେବା ଦରକାର।
ହଁ, ଏଇଟା ଆଉ ଟିକେ ଜଲ୍ଦି କରିବାର ଥିଲା, ଯେହେତୁ ଲେଟ୍ ହେଇଗଲାଣି। ଆମେ ଯେହେତୁ କୋର୍ସ ଗୁଡ଼ା ଅଧା ସାରି ସାରିଲୁଣି, ତ କେଉଁଟା ରହିବ କେଉଁଟା ପଳେଇବ ଆମେ ଜାଣିନୁ ଠିକ୍ସେ। ତ ସେଇଟା ବହୁତ ଆଗରୁ କହିବାର ଥିଲା ସରକାରଙ୍କର।
ଆମେ ଯେଉଁମାନେ ବୋର୍ଡ଼ ଉପରେ ନିର୍ଭର କରୁଛେ ବା ରାଜ୍ୟ ସରକାରଙ୍କର ଅଧୀନରେ ଥିବା ଛାତ୍ରଛାତ୍ରୀମାନଙ୍କର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍କୁ ରାଜ୍ୟ ସରକାର ଆଉ ଟିକେ ଶୀଘ୍ର ବାହାର କରିଥିଲେ, ଆଉ 2 ମାସ ପୂର୍ବରୁ ବାହାର କରିଥିଲେ ପିଲାମାନଙ୍କ ଭିତରେ ଆଜି ଦ୍ୱନ୍ଦ୍ୱ ନଥାନ୍ତା। ଅଭିଭାବକ ଶିକ୍ଷକମାନେ ଆଜି ମଧ୍ୟ ବ୍ୟତିବ୍ୟସ୍ତ ଯେଉଁ ପ୍ରକାର ପରିମାଣରେ ହେଲେ ତାହା ମଧ୍ୟ ହେବାକୁ ପଡ଼ିନଥାନ୍ତା।
କରୋନା ସ୍ଥିତି ଭିତରେ କେବେ ବିଦ୍ୟାଳୟ ଖୋଲିବ ସେ ନିଷ୍ପତ୍ତି ନିଆଯାଇ ନଥିବାରୁ ତାହା ସୃଷ୍ଟି କରିଛି ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।